ରାଜୀବ, ଏବେ ମୋ କଥା ଟିକେ ଶୁଣିବ? ବହୁତ ଜରୁରୀ କଥା ଅଛି।
କୁହ ମିଲି, କ'ଣ କହିବାକୁ ଚାହୁଁଛ କୁହ।
ମୁଁ କ'ଣ କହୁଥିଲି କି ରାଜୀବ,
ହ୍ୟାଲୋ, କ'ଣ ହେଲା? କ'ଣ ହେଲା? ଗୋଡାଉନରେ ନିଆଁ ଲାଗିଯାଇଛି? ଫାୟାର ବ୍ରିଗେଡ୍ ବି ଆସି ପହଞ୍ଚିଗଲାଣି। ହେ ଭଗବାନ, ସବୁ କିଛି ସିଚୁଏସନ୍ କଣ୍ଟ୍ରୋଲରେ ଅଛି ତ? ଆଚ୍ଛା ହଉ, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ହଁ, ମୋତେ ଏବେ ସାଙ୍ଗେ ସାଙ୍ଗେ ଗୋଡାଉନକୁ ଯିବାକୁ ପଡ଼ିବ। ସର୍ଟ ସର୍କିଟ୍ ହେଇ ଗୋଡାଉନରେ ନିଆଁ ଲାଗିଯାଇଛି।
କ'ଣ ହେଲା? ନିଆଁ ଲାଗିଯାଇଛି?
ହଁ ମିଲି, କିନ୍ତୁ ସିଚୁଏସନ୍ ସେଠି ଅଣ୍ଡର କଣ୍ଟ୍ରୋଲରେ ଅଛି, କିନ୍ତୁ ମୋତେ ଏବେ ସାଙ୍ଗେ ସାଙ୍ଗେ ସେଠି ଯିବାକୁ ପଡ଼ିବ। ମୁଁ ଆସୁଛି ମିଲି। ହଁ।
ରାଜୀବ ତ ଫ୍ୟାକ୍ଟ୍ରି ଚାଲିଗଲେ। ଏବେ ମୁଁ ଏତେ ବଡ଼ କଥା ଏଇ ସମୟରେ ତାଙ୍କୁ ଫୋନ୍ କରି ଜଣେଇବା କ'ଣ ଠିକ୍ ହେବ? ନାଇଁ ନାଇଁ, ବରଂ ରାଜୀବ ଘରକୁ ଫେରନ୍ତୁ, ମୁଁ ତାଙ୍କୁ ସକାଳେ ଏସବୁ କହିବି। ଖାଲି ସେତିକି ନୁହେଁ, ତାଙ୍କୁ ସାଙ୍ଗରେ ନେଇ ACP ଦୁର୍ଗାଙ୍କୁ ଏ ଚିଠି ଦେଖେଇବା ନିହାତି ଦରକାର।
ହରିଓମ ହରିଓମ। ଆଜିକାଲି ଏ ଲୋକମାନେ ଆମକୁ ବହୁତ ବେଜିତ କଲେଣି ଅନ୍ତରା। ଆଜିଠୁ ଯଦି ୟାର କିଛି ସମାଧାନ ନ କରାହୁଏ ତାହେଲେ ଆଗକୁ ଏମାନେ ଆଉ ଆମକୁ ମୋଟେ ପଚାରିବେନି।
ଆଜି ଗୋଟେ ରାତି ଅପେକ୍ଷା କରନ୍ତୁ ପିଇସି, କାଲିକୁ ଖେଳ ପୁରାପୁରି ବଦଳିଯିବ।
ହରି ଅନନ୍ତ, ହରି କଥା ଅନନ୍ତ। କାଲିଠୁ ଖେଳ ବଦଳିଯିବ କେମିତି ଅନ୍ତରା? ତୁ କ'ଣ କିଛି ନୂଆ ପ୍ଲାନ୍ କରିଛୁ କି? ଆରେ ଏମିତି ଠିଆ ହେଇକି ହସୁଛୁ କ'ଣ? କ'ଣ ପ୍ଲାନ୍ କରିଛୁ ଆମକୁ ତ କହ।
ଗୋଟେ ମିନିଟ୍ ଅପେକ୍ଷା କରନ୍ତୁ ପିଇସି, କହୁଛି। ହ୍ୟାଲୋ,
ଆପଣଙ୍କର କାମ ହେଇଗଲା ମ୍ୟାଡ଼ାମ୍। ସେ ବଣ ପାହାଡ଼ ଘେରା ଜଙ୍ଗଲ ଭିତରୁ ସେ ବୈଦ ବୁଢ଼ା ଆଉ ତା ସାଙ୍ଗରେ ଗୋଟେ ଝିଅକୁ ଆମେ ଉଠେଇ ଆଣିଛୁ।
ଝିଅ? କୋଉ ଝିଅ?
ଜଣା ନାହିଁ ସେ କିଏ, ହେଲେ ସେ ବୁଢ଼ା ସାଙ୍ଗରେ ସେ ରହୁଥିଲା। ଯଦି ତାକୁ ଛାଡ଼ିକି ଆସିଥାନ୍ତୁ ତାହେଲେ ଆମ ଉପରେ ବିପଦ ଆସିଯାଇଥାନ୍ତା। ତେଣୁ ତାକୁ ଉଠେଇ ଆଣିବାଟା ଆମ ପାଇଁ ଠିକ୍ ଲାଗିଲା।
ବୁଝିଲି, ସେ ତାହେଲେ ସେଇ ହେଇଥିବ, ସେଦିନ ଫୋନରେ କଥା ହଉଥିଲା। ଶୁଣ ବିକ୍ରମ, ସେ ଦି ଜଣଙ୍କୁ ଏବେ ସମ୍ଭାଳିକି ରଖ, ଯେମିତି ସେ ଦି ଜଣଙ୍କ ଦେହରେ ଟିକେ ଆଞ୍ଚୁଡ଼ା ଦାଗ ବି ନ ଲାଗେ। ମୁଁ କାଲି ସକାଳେ ଯାଇ ସେଠି ପହଞ୍ଚିବି, କ'ଣ କରିବାକୁ ହବ ସେ କଥା ମୁଁ କହିବି।
ଠିକ୍ ଅଛି ମ୍ୟାଡ଼ାମ୍। ତୁ ଆଜି ବଞ୍ଚିଗଲୁ। ମ୍ୟାଡ଼ାମ୍ କହିଲେ ତୋ ଦେହରେ ଟିକେ ବି ହେଲେ ଦାଗ ଲାଗିବନି। ଆଜି ମୁଁ ତୋତେ ଛାଡ଼ିଦେଲି, ହେଲେ କାଲି ତୋତେ ମୋ ପାଖରୁ କେହି ବି ହେଲେ ବଞ୍ଚେଇ ପାରିବେନି। ଆସରେ।
ତୁ କାହା ସାଙ୍ଗରେ କଥା ହଉଥିଲୁ କି ଅନ୍ତରା?
ସମୟ ଆସିଲେ ଆପଣ ସବୁ ଜାଣିପାରିବେ ପିଇସି। ଆଜି ଗୋଟେ ରାତି କେବଳ ଧୈର୍ଯ୍ୟର ସହିତ ଟିକେ ଅପେକ୍ଷା କରନ୍ତୁ। ମୁଁ ଆପଣଙ୍କୁ କହିଥିଲି ନା, ସେ ମିଲିକୁ ମୁଁ ବାଘୁଣୀରୁ ବଣ ବିଲେଇ କରିକି ଛାଡ଼ିବି ବୋଲି। ଏବେ ସେଇ ସମୟ ଆସି ପହଞ୍ଚିଗଲା।
ରାଜୀବ,
କିଏ ମତେ ରାଜୀବ ବୋଲି ଡାକିଲ? କିଏ?
ମନେ ପକାଅ ରାଜୀବ, ଯେଉଁଦିନ ରାତିରେ ମୋତେ ଖୁନ୍ କରାଗଲା, ସେଇଦିନ ବି ତମେ ମୋ ଉପରେ ରାଗି ରାତି ଅଧରେ ଘରୁ ବାହାରି ଯାଇଥିଲ ଆଉ ମୋତେ ସେମାନେ ମାରିଦେଲେ। ଆଜି ବି ମିଲି ତମ ସହିତ କିଛି ଜରୁରୀ କଥା ହେବାକୁ ଚାହୁଁଥିଲା। ତମେ ତା କଥା ନ ଶୁଣି ଆଜି ବି ଘରୁ ବାହାରି ଆସିଲ। କାହିଁକି ରାଜୀବ, କାହିଁକି? ଫେରିଯାଅ ରାଜୀବ, ଯାଇକି ଦେଖ ମିଲି ତମକୁ କ'ଣ କହିବାକୁ ଚାହୁଁଥିଲା। ଯାଅ ରାଜୀବ, ଯାଅ।
ହ୍ୟାଲୋ।
ସାର୍, ହଠାତ୍ ଫ୍ୟାକ୍ଟ୍ରିର ଆରପଟ ସାଇଡରୁ ବି ନିଆଁ ଲାଗିଗଲାଣି। ଫାୟାର ବ୍ରିଗେଡ ଖୁବ୍ ଚେଷ୍ଟା କରୁଛି ନିଆଁ ଲିଭେଇବାକୁ ସାର୍। ତା ଭିତରେ ତାପରେ ବି ଆମର ଆହୁରି ଅନେକ ଜିନିଷ ଜଳି ପୋଡ଼ି ପାଉଁଶ ହେଇଗଲାଣି ସାର୍, ପାଉଁଶ ହେଇଗଲାଣି।
I am sorry Mili, I am extremely sorry. ବର୍ତ୍ତମାନ ପରିସ୍ଥିତିକୁ ଲକ୍ଷ୍ୟ କରିବାକୁ ଗଲେ ମୋତେ ଏବେ ଫ୍ୟାକ୍ଟ୍ରିରେ ନିହାତି ପହଞ୍ଚିବା ଦରକାର। ଆଉ ମିଲି ଘରେ ସୁରକ୍ଷିତରେ ଅଛନ୍ତି। ଆଉ ସକାଳ ହେଲା ମାତ୍ରେ ମୁଁ ସାଙ୍ଗେ ସାଙ୍ଗେ ତାଙ୍କ ପାଖରେ ପହଞ୍ଚିବି। ହଁ, ମୁଁ ସାଙ୍ଗେ ସାଙ୍ଗେ ତାଙ୍କ ପାଖରେ ପହଞ୍ଚିବି।
ମୋତେ ମିଲିଙ୍କର ଏ ଯେଉଁ ଚିଠି ମିଳିଲା, ସେଥିରେ ସଫା ସଫା ଲେଖା ହେଇଛି, ଅନ୍ତରା ଭାଉଜ, ରିୟା ଆଉ ପିଉସୀ ଏଇ ତିନି ଜଣ ମିଶି ତାଙ୍କୁ ମାରି ଦେଇଛନ୍ତି। ଆଉ ଏଥିରେ ସେ ସଫା ସଫା ଲେଖିଛନ୍ତି ଯେ ଏ ତିନି ଜଣ ତାଙ୍କୁ ଜୀବନରୁ କାହିଁକି ମାରିଦେବା ପାଇଁ ଚାହୁଁଥିଲେ। ତାପରେ ତିତିଲି ବୋଲି ଏ ଘରେ ଆଉ କେହି ଥିଲେ ଯାହାକୁ ଏ ତିନି ଜଣ ମାରି ଦେଇଛନ୍ତି, ଆଉ ଏକଥା ମିଲି ଜାଣିଥିଲେ। ଆଉ ତା ଛଡ଼ା ସିଦ୍ଧେଶ ବାବୁ ଏ ଘରର ସବୁ ସମ୍ପତ୍ତିକୁ ତାଙ୍କ ନାଁରେ କରିଦେଇଥିଲେ। ତେଣୁ ତିତିଲି ହତ୍ୟାକାଣ୍ଡର ପ୍ରମାଣକୁ ନଷ୍ଟ କରିବା ପାଇଁ, ଏ ଘରର ସମ୍ପତ୍ତିକୁ ହାତେଇବା ପାଇଁ ଏ ତିନି ଜଣ ମିଳିମିଶି ମିଲିଙ୍କୁ ରାସ୍ତାରୁ ହଟେଇ ଦେଇଛନ୍ତି। ଠିକ୍ ଅଛି, ଯଦି ମୁଁ ଏ ତିନି ଜଣଙ୍କର ଅସଲ ମୁଖାକୁ ପୋଲିସଙ୍କ ସାମ୍ନାରେ ନ ଖୋଲିଦିଏ, ତାହେଲେ କାଲି ସକାଳେ ଏମାନେ ଆଉ କାହାକୁ ମାରିବା ପାଇଁ କେବେ ବି ପଛେଇବେନି। କ'ଣ କରିବି? ସକାଳ ହେବା ପର୍ଯ୍ୟନ୍ତ ମୁଁ ରାଜୀବକୁ ଅପେକ୍ଷା କରିବି ନା ଏଇ ସାଙ୍ଗେ ସାଙ୍ଗେ ଯାଇ ଏସିପି ଦୁର୍ଗାଙ୍କୁ ଏ ଚିଠି ଦେବି? କୋଉଟା ଠିକ୍ ହବ?
ହରିଓମ ହରିଓମ। ଆରେ ଅନ୍ତରା ତ ଜିତିବ ବୋଲି ମନେ ମନେ ଭାବିକି ବସିଛି, କିନ୍ତୁ ଏବେ ତ ମତେ ଲାଗିଲାଣି ଅନ୍ତରା ବାଜି ଜିତିବ କ'ଣ, ଓଲଟି ଏ ମିଲି ଆମ ସମସ୍ତଙ୍କର ବାର ବଜେଇଦବ। ନାଇଁ ନାଇଁ, ମତେ ଏଥର ଜଲ୍ଦି ଯାଇ ଅନ୍ତରାକୁ ଏ ଖବର ଦବାକୁ ପଡ଼ିବ, ଜଲ୍ଦି।
ଶଳା, ସାରା ରାତି ତୁମେ ଦି ଜଣ ଯାକ ଏଇଠି ସଢ଼ିବ, ଏଇଠି। କାଲି ସକାଳକୁ ଜଣାପଡ଼ିବ ତମମାନଙ୍କ ଭାଗ୍ୟରେ କ'ଣ ଅଛି। ଶଳା, କାଲି ମରିବ କି ବଞ୍ଚିବ ସେ କଥା ମ୍ୟାଡ଼ାମ ଚିନ୍ତା କରିବେ। ମ୍ୟାଡ଼ାମ, ଚାଲ ବେ।
ଜଣା ନାହିଁ ଏମାନଙ୍କର ମ୍ୟାଡାମ କିଏ। କିଏ ଜାଣେ ସେ ଆମକୁ କାହିଁକି ବାନ୍ଧି ଆଣି ଏଠି ପକେଇ ରଖିଲେ। ଆମେ ବା ତାଙ୍କର କି ଦୋଷ କରିଥିଲୁ?
ଏମାନେ
ଯିଏ ବି ହେଇଥାନ୍ତୁ ନା କାହିଁକି, ଏମାନଙ୍କର ଉଦ୍ଦେଶ୍ୟ ଯେ ଆଦୌ ଭଲ ନୁହଁ, ଏକଥା ଜଳ ଜଳ ହେଇ ଦେଖାଗଲାଣି।
କୌଣସି ପ୍ରକାରେ ମିଲି ପାଖରେ ଏ ଖବରଟା ପହଞ୍ଚେଇ ପାରନ୍ତି କି? କେବଳ ସିଏ ହିଁ ଆମକୁ ଏ ବିପଦରୁ ବଞ୍ଚେଇ ପାରିବ, କେବଳ ସିଏ ହିଁ ଆମକୁ ଏ ବିପଦରୁ ରକ୍ଷା କରିପାରିବ।
ଶେଷରେ ଏ ବୁଢ଼ା ବୟସରେ ଏଇ ଦିନ ପୁଣି ଦେଖିବାକୁ ବାକି ଥିଲା।
ଆମ ବିରୁଦ୍ଧରେ ସେ ମିଲିକୁ ପ୍ରମାଣ ମିଳିଗଲା, ଇଏ ଆପଣ କ'ଣ କହୁଛନ୍ତି ପିଇସି?
ହରିଓମ ହରିଓମ, ମୁଁ ତତେ ଏମିତି କହୁନି ଅନ୍ତରା, ଯାହା ନିଜ ଆଖିରେ ଦେଖିକି ଆସିଲି ସେଇ କଥା ହିଁ କହୁଛି। ସେ ପୁରୁଣା ମିଲିର ଡାଏରୀରୁ ଯୋଉ କାଗଜ ପୃଷ୍ଠା ଚିରା ହେଇଥିଲା, ସେ କାଗଜ ପୃଷ୍ଠା ଏ ମିଲିର ହାତରେ ଲାଗିଯାଇଛି।
କ'ଣ କହୁଛନ୍ତି ଆପଣ ପିଇସି? ଡାଏରୀରୁ ଚିରି ଯାଇଥିବା ସେ ପୃଷ୍ଠାକୁ ଆମେ ଏତେ ଖୋଜିଲେ, କିନ୍ତୁ ଆମେ ତାକୁ ପାଇଲେନି, ଆଉ ସେ କାଗଜ ଖଣ୍ଡକ ମିଲି ହାତରେ ପଡ଼ିଗଲା।
ହଁ ଅନ୍ତରା, ଆମ ବାବଦରେ ସବୁ କଥା ସେ କାଗଜରେ ଲେଖା ହେଇଥିଲା, ଏମିତିକି ତିତିଲି କଥା ବି। ଏବେ କଣ ହବ ଅନ୍ତରା? ଆମେ ତ ତିନି ପାଞ୍ଜିରୁ ଯିବା।
ଚିନ୍ତା କରନ୍ତୁନି ପିଇସି, ତିନି ପାଞ୍ଜିରୁ ଆମେ ନୁହେଁ, ସେ ମିଲିଯିବ। ହ୍ୟାଲୋ, ମୁଁ ମ୍ୟାଡ଼ାମ କହୁଛି। ମୁଁ ଯାହା କହୁଛି ମନ ଦେଇକି ଶୁଣ। ହଁ, ସେ ଯେଉଁ ଝିଅକୁ ତମେ ସାଙ୍ଗରେ ଆଣିଥିଲ, ରଖୁଛି। ଶୁଣିଲେ ତ ପିଇସି, ଏବେ ଆପଣ ବୁଝିପାରିଥିବେ ଯେ ଅନ୍ତରା କୌଣସି ସାଧାରଣ ଖେଳାଳି ନୁହେଁ।
ହରିଓମ ହରିଓମ, ସତରେ ତୁ ଯୋଉ ଖେଳ ଖେଳିଲୁ ନା ଅନ୍ତରା, ସେ ଖେଳରେ ଯେତେ ବଡ ଖେଳାଳି ଆସିଲେ ବି ବାଜି ହାରିବ ହିଁ ହାରିବ।
ଜୀବନ ଯୁଦ୍ଧରେ ଅବଶ୍ୟ ମୁଁ ହାରିଗଲି ମିଲି ମ୍ୟାଡ଼ାମ, କିନ୍ତୁ ପ୍ରେମର ଯୁଦ୍ଧରେ ମୋତେ ଜିତିବାକୁ ହିଁ ପଡ଼ିବ। ସବୁବେଳେ ସବୁକିଛି ହାସଲ କରିବାକୁ ହିଁ ପ୍ରେମ ବୋଲି କୁହାଯାଏନି। ଯେଉଁଠି ପ୍ରେମରେ ତ୍ୟାଗ ଥାଏ, ବଳିଦାନ ଥାଏ, ସେଇ ପ୍ରେମକୁ ହିଁ ମହାନ କୁହାଯାଏ। ମୁଁ ତମ ପାଇଁ ଏ କାମ ନିଶ୍ଚୟ କରିବି ମିଲି ମ୍ୟାଡ଼ାମ। ମୁଁ ତମ ପାଇଁ ଏ ତ୍ୟାଗ କରିବି। ରାଜୀବ ଆଉ ମିଲିଙ୍କର ଯିଏ ବି କ୍ଷତି କରିବାକୁ ଚେଷ୍ଟା କରେ, ତାକୁ ମୁଁ କେବେ ବି ଛାଡ଼ିବିନି, କେବେ ନୁହଁ। ରାଜୀବ ଆଉ ମିଲିଙ୍କ ପାଖରେ ପହଞ୍ଚିବା ପୂର୍ବରୁ ସେ ବଦମାସକୁ ମୋତେ ସାମ୍ନା କରିବାକୁ ପଡ଼ିବ, ମୋତେ। ତମ ସହିତ ଯେଉଁ ଅନ୍ୟାୟ ମୁଁ କରିଛି ମିଲି ମ୍ୟାଡ଼ାମ, ତାର ପ୍ରାୟଶ୍ଚିତ୍ତ ମୁଁ ନିଶ୍ଚୟ କରିବି, ନିଶ୍ଚୟ କରିବି।
ମାମା, ତମେ ଏକା ଆସିଲ ଯେ, ପିସି ଜିଜୁ କୁଆଡ଼େ ଗଲେ? ସିଏ କ'ଣ ଆମ ସାଙ୍ଗରେ ଯିବେନି?
ନାଇଁ।
ନା, କିନ୍ତୁ କାହିଁକି?
କାହିଁକି ନା ଏଠିକା ପରିସ୍ଥିତିକୁ ରହିକି ସମ୍ଭାଳିବା ପାଇଁ ଏଠି ଜଣେ ରହିବା ନିହାତି ଦରକାର। ଆଉ ତା ଛଡ଼ା ଛୋଟ ଛୋଟ କଥାରେ ସେ ଯେମିତି ଡରୁକୁଳି, ତାଙ୍କୁ ସାଙ୍ଗରେ ନେଇଗଲେ କିଛି ପ୍ରୋବ୍ଲେମ୍ ହେଇପାରେ। ଛାଡ଼, ତୁ ତାଙ୍କ କଥାରେ ମୁଣ୍ଡ ପୁରେଇବା ଦରକାର ନାହିଁ। ଚାଲ, ଆମେ ଏଠୁ ଜଲ୍ଦି ବାହାରିଯିବା, ନହେଲେ ଏଠି ଯଦି ଆମକୁ କିଏ ଦେଖିଦିଏ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେବ।
ଠିକ୍ ଅଛି ମାମା, ଜଲ୍ଦି ଏଠୁ ଚାଲ। କିନ୍ତୁ ହଁ, ପିଇସି ଜିଜୁଙ୍କୁ କହିଦେବାକୁ ପଡ଼ିବ ଯେ ଏଠି ଯଦି କିଛି ବି ପ୍ରୋବ୍ଲେମ୍ ହୁଏ ତାହେଲେ ସେ ସାଙ୍ଗେ ସାଙ୍ଗେ ଆମକୁ ଫୋନ୍ କରି ଜଣେଇଦେବେ।
ଠିକ୍ ଅଛି, ଚାଲ ଯିବା।
ଜେଜେମା,
କ'ଣ ହେଲା ମିଲି?
ମୁଁ ଟିକେ ବାହାରକୁ ଯାଉଛି, ଶୀଘ୍ର ଫେରି ଆସିବି।
ବାହାରକୁ ଯାଉଛୁ ଏକୁଟିଆ ପୁଣି ବାହାରକୁ? ନାଇଁ ମିଲି, ରାଜୀବ ଘରକୁ ଆସିବା ପର୍ଯ୍ୟନ୍ତ ବରଂ ତୁ ଅଳ୍ପ ସମୟ ଅପେକ୍ଷା କରିଯା।
କିନ୍ତୁ ଜେଜେମା,
କଥା ଟିକେ ମାନ ମିଲି, ତୁ ସହରକୁ ନୂଆ ଆସିଛୁ ଆଉ ଏ ସହର ବାବଦରେ ତତେ କିଛି ବି ଜଣା ନାହିଁ।
ମୋ ପାଇଁ ବେଶୀ କିଛି କଷ୍ଟ ହେବନି ଜେଜେମା। ମୁଁ ଯୋଉଠିକି ଯାଉଛି ଆରାମରେ ସେ ଜାଗା ଖୋଜିକି ପାଇଯିବି।
ତାପରେ କାହିଁକି କେଜାଣି ତତେ ଏକୁଟିଆ ଛାଡ଼ିବା ପାଇଁ ଜମାରୁ ମନ ହଉନି ମିଲି। ଠିକ୍ ସେମିତି ମୋ ମିଲି ବି କାହାରିକୁ ସାଙ୍ଗରେ ନ ନେଇ ଏକୁଟିଆ ଯୁଆଡ଼େ ଇଚ୍ଛା ଚାଲି ଯାଉଥିଲା। ଦିନେ ଶେଷରେ ସେ ଏକୁଟିଆ ଏମିତି ଘରୁ ବାହାରିଗଲା ଯେ ଆଉ ଫେରିଲାନି। ବହୁତ ଖୋଜାଖୋଜି କଲା ପରେ ରାଜୀବ ଯାହାକୁ ସାଙ୍ଗରେ ନେଇକି ଆସିଥିଲା ସେ ମୋ ମିଲି ନଥିଲା, ସିଏ ଥିଲା ତାର ଶବ। ନାଇଁ ମିଲି, ମୁଁ ତତେ ଏକୁଟିଆ ବାହାରକୁ ଯିବା ପାଇଁ ଅନୁମତି କେବେ ବି ଦେଇପାରିବିନି। ତୁ ପଛେ ଯାହା ଭାବୁଛୁ ଭାବ।
ଜେଜେମା, ଆପଣ ବହୁତ ଭଲସେ ଜାଣିଛନ୍ତି ପୁରୁଣା ମିଲି ବହୁତ ଭଦ୍ର, ନମ୍ର, ଶାନ୍ତଶିଷ୍ଟ ଥିଲେ, ଯାହାର ଫାଇଦା ଏମାନେ ଉଠେଇଲେ। ମୁଁ କିନ୍ତୁ ସେମିତି ନୁହେଁ ଜେଜେମା, ମୁଁ ଟେକାର ଜବାବ ପଥରରେ ଦିଏ।
ତାପରେ ବି ମିଲି,
ମୋର ଯିବା କିନ୍ତୁ ନିହାତି ଜରୁରୀ ଜେଜେମା।
ଠିକ ଅଛି, ତୁ ଯଦି ଯିବାକୁ ଚାହୁଁଛୁ ତାହେଲେ ମନୀଷାକୁ ସାଙ୍ଗରେ ନେଇକି ଯା।
ଆପଣ ମୋ ପାଇଁ ଜମା ବି ବ୍ୟସ୍ତ ହୁଅନ୍ତୁନି ଜେଜେମା, ମୁଁ କହିଲି ନା ମୋର କିଛି ବି ହବନି। ମନୀଷା ଭାଉଜ ମୋ ସାଙ୍ଗରେ ଯିବା କିଛି ଦରକାର ନାହିଁ ଜେଜେମା, ମୁଁ ଆସୁଛି।
ମନୀଷା, ମିଲି କଥା ନ ମାନି ଚାଲିଗଲା।
ଜେଜେମା, ମିଲିଙ୍କ ପାଇଁ ଆପଣ ଆଦୌ ଚିନ୍ତା କରନ୍ତୁନି। ସେ ମିଲିଙ୍କ ପାଖରେ ସେତିକି ସାହସ ଆଉ ଶକ୍ତି ଅଛି, ଏକଥା ମୁଁ ମୋ ନିଜ ଆଖିରେ ବେଶ ଭଲ ଭାବରେ ଦେଖିଛି।
ସେ କଥା ଠିକ ଯେ ମନୀଷା, କିନ୍ତୁ ଏଇ ମିଲିକୁ ଦେଖିଲା ପରେ ଲାଗୁଛି ତା ମନ ଭିତରେ କିଛି ନା କିଛି ଗୋଟେ ଯୋଜନା ଚାଲିଛି। ନହେଲେ ଏମିତି ଗୋଟେ ଅଜଣା ସହରରେ ହଠାତ୍ ଏମିତି କାହାରିକୁ ସାଙ୍ଗରେ ନ ନେଇ ବାହାରିବା କ'ଣ ଦରକାର ଥିଲା? ହେ ମା ବୃନ୍ଦାବତୀ, ମୋ ମିଲିକୁ ରକ୍ଷା କର ମା, ତାକୁ ସବୁ ବିପଦ ଆପଦରୁ ରକ୍ଷା କର।
ଏ ଚିଠିକୁ ନେଇ ଦୁର୍ଗା ମ୍ୟାଡ଼ାମଙ୍କ ପାଖରେ ମୋତେ ଶୀଘ୍ର ପହଞ୍ଚିବା ଦରକାର। ଯେ ପର୍ଯ୍ୟନ୍ତ ମୁଁ ଏ ଚିଠିକୁ ନେଇ ଦୁର୍ଗା ମ୍ୟାଡ଼ାମଙ୍କ ପାଖରେ ନ ପହଞ୍ଚିଥିବି ସେ ପର୍ଯ୍ୟନ୍ତ ମୁଁ ଜମା ବି ଚୁପ୍ ବସିବିନି। ରାଜୀବ ଘରକୁ ଆସିବା ପୂର୍ବରୁ ମୋତେ ଏ ଚିଠିକୁ ନେଇ ଦୁର୍ଗା ମ୍ୟାଡ଼ାମଙ୍କ ପାଖରେ ପହଞ୍ଚିବା ପାଇଁ ପଡ଼ିବ। ଆଉ ସିଏ ଆସିବା ପରେ ତାଙ୍କୁ ଏ ବିଷୟରେ ମୁଁ ସବୁ ଜଣେଇବି। ତାହେଲେ ଯାଇ ସେ ପିଇସି, ରିୟା ଆଉ ଅନ୍ତରା ଭାଉଜଙ୍କର ଅସଲ ଚେହେରାଟା ଜାଣିପାରିବେ।
ମିଲି,
କେମିତି ପାଇଲୁ?
ମୁଁ ତାଙ୍କୁ ଏଇଠିକି ନେଇକି ଆସିଛି ମ୍ୟାଡ଼ାମ୍। ସେ ଘର ଠିକଣା କହିଦେଲେ, ମୁଁ ତାଙ୍କୁ ନେଇ ଆସିଲି। ଆଚ୍ଛା, ମୁଁ ଏବେ ଆସୁଛି।
ଝୁମୁରି, ତୁ ଏଇଠିକି ହଠାତ୍ ଆସିକି ମତେ ଚମକେଇ ଦେବୁ ବୋଲି ଭାବିଥିଲୁ ନା? ସେଇଥିପାଇଁ କିଛି ଖବର ନ ଜଣେଇ ତୁ ଏଇଠିକି ଚାଲି ଆସିଲୁ। ଯାହା ବି ହଉ, ଭଲ ହେଲା ତୁ ଏଇଠିକି ଚାଲି ଆସିଲୁ। ବା ଖବର ଶୁଣିବା ପାଇଁ ମୁଁ ବହୁତ ବ୍ୟସ୍ତ ହଉଥିଲି ଝୁମୁରି। ଏବେ ତୋ ପାଖରୁ ତା ବିଷୟରେ ଶୁଣିବା ପରେ ଅନ୍ତତଃ ମତେ ଟିକେ ଭଲ ଲାଗିବ। ଆରେ, ମୁଁ ଏଇଠି ଠିଆ ହେଇକି ଏମିତି କ'ଣ ଗପୁଛି? ଚାଲ ଝୁମୁରି, ଭିତରକୁ ଚାଲ।
ନା ମିଲି,